ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, ଟିକେ ଭିଡ଼ିଓଟା ଟିକେ ଦେଖେଇ ଦେଉଛି, ଆପଣମାନେ ଭିଡ଼ିଓଟି ଟିକେ ଦେଖନ୍ତୁ।
ରୂପା ପିଣ୍ଟୁଙ୍କ ଘରେ ଚୋର ଚୋରି କରୁ କରୁ ଧରା ମଧ୍ୟ ପଡ଼ିଲା। ହେଲେ ପ୍ରଶ୍ନ ଆସୁଛି, କାହିଁକି ପଶିଥିଲା ରୂପା ପିଣ୍ଟୁଙ୍କ ଘରେ ଏହି ଚୋର? ଚୋରକୁ ଦେଖି ଘର ଲୋକ ଆଉ ସାଇ ପଡ଼ିଶା ଲୋକ ମଧ୍ୟ ଡରି ଯାଇଥିଲେ। କିନ୍ତୁ ଚୋର ଥିଲା ବହୁତ ଚାଲାକ, କିନ୍ତୁ ପିଣ୍ଟୁଙ୍କ ହାତରୁ ଖସି ଯାଇପାରିନଥିଲା। ପିଣ୍ଟୁଙ୍କ ହାତରେ ଧରା ପଡ଼ି ଚୋର ନିଧୁମ ଛେଚା ଖାଇଲା। ଚାଲନ୍ତୁ, ଏହି ତଥ୍ୟ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। ଘରେ କେହି ନଥିବାର ଫାଇଦା ଉଠାଇଥିଲା ଏହି ଚୋର। ଏହି ଚୋର ଧରା ପଡ଼ିଗଲା ପରେ ସବୁକିଛି ମଙ୍ଗି ଯାଇଛି ମୁହେଁ ମୁହେଁ। ଶେଷରେ ଆମେ କହି ରଖୁଛୁ, ଚୋର ଚୋରି କରିଥିଲା ଗୋଟେ ସାମାନ୍ୟ କୁକୁଡ଼ା ଅଣ୍ଡା। ଆପଣମାନେ ନିହାତି ଭାବୁଥିବେ କି କୁକୁଡ଼ା ଅଣ୍ଡା ଚୋରି କରୁଥିବା ଲୋକ ଗୋଟେ ଚୋର ନା ତମେ ପାଗଳ? ହଁ ଦର୍ଶକ ବନ୍ଧୁ, ତମର ସବୁ ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ କହି ରଖିବୁ। ଏଇ ଯୋଉ ଚୋରଟିକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପିଣ୍ଟୁଙ୍କ ଘରର ଜଣେ ସଦସ୍ୟ। ପିଣ୍ଟୁଙ୍କ ଅଣ୍ଡା ଚୋରି କରି ନେଇ ଯାଉଥିଲେ ଭାତ ପଖାଳ ଖାଇବା ପାଇଁ, କିନ୍ତୁ ପିଣ୍ଟୁ ତାଙ୍କ ଅଣ୍ଡା ପେଣ୍ଟ ଭିତରୁ ଧରିଲେ, ତାଙ୍କୁ ଗାଳି ଗୁଲଜ କଲେ, କହିଲେ ତୁ ମୋ ଅଣ୍ଡା କାହିଁକି ନଉଥିଲୁ? ତ ପିଣ୍ଟୁଙ୍କ ମୁହଁରୁ ଏଇ କଥା ଶୁଣି ଲୋକ ଜଣଟି ନିହାତି ଭାବରେ କାନ୍ଦି ପକଇଲେ। ତ ପିଣ୍ଟୁ ତାଙ୍କୁ ପଛରେ ବୁଝାବୁଝି କରି ତାଙ୍କ ସହିତ ସିଏ ପଖାଳ ଖୁଆଇଲେ।
ତ ଭିଡ଼ିଓଟି ତ ଦେଖିଲେ, ତ ଦେଖିପାରୁଥିବେ କେମିତି କହୁଛନ୍ତି, ରୂପା ପିଣ୍ଟୁ ଘରେ ପଶିଗଲା ଚୋର, ଧରା ପଡ଼ିଗଲେ। ତ ଇଏ କ'ଣ ଭାଇ? ତମେ ଯଦି କିଛି କରିବାର ଅଛି, ଭଲ କଣ୍ଟେଣ୍ଟ ବନାଅ, ଭଲ ମାନେ କିଛି ମାଇଣ୍ଡରୁ ଭାବ। ତ ଏମିତି ମିଛ ଥମ୍ବନେଲ୍ ଦେଇକି ଭିଡ଼ିଓ ମାନେ କରନ୍ତୁନି, ମାନେ ଆମକୁ ଖରାପ ଲାଗୁଛି। ଯଦି ରାସ୍ତାରେ ଯାଉଥିବା, ହେଇବେ ତୁ ପିଣ୍ଟୁ ଘରେ ଚୋରି କରି ନେଇଛୁ ନା କ'ଣ ଚୋରି କରୁଛୁ, କିନ୍ତୁ ଶେଷରେ କ'ଣ ଦେଖିଦିଏ କି ନାହିଁ, ଖାଲି ଚୋର ଚୋର କହିବେ। ତ ଯିଏ ଭାବୁଥିବ ସତରେ, ମାନେ ଥମ୍ବନେଲ୍ଟା ବି ଦିଆ ହେଇଛି ସେମିତି। ତ ଏମିତି କରନ୍ତୁନି ଭାଇ। ଯଦି କରୁଛନ୍ତି ଯେଟା ସତ କଥା ଭିଡ଼ିଓ ଛାଡ଼ନ୍ତୁ, ସତ କଥା କହିକି ଛାଡ଼ନ୍ତୁ। ହଁ, ମଜାମସ୍ତି କରୁଛେ, ଇଏ କରୁଛେ, ସବୁ ଛାଡ଼ନ୍ତୁ। ଆମେ ଜଷ୍ଟ ସେ ଭିଡ଼ିଓଟି କରିଥିଲୁ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ, ଆଉ ସମସ୍ତେ ଖୁସି ହେବେ। ଆମେ ପ୍ରାଙ୍କ କରିଥିଲୁ ଭାଇ ଆମକୁ, ଆମେ ଏମିତି ମଜାମସ୍ତି କରୁ କରୁ କିନ୍ତୁ ଗୋଟେ ଚାଲି ଆସିଲା, ପ୍ରାଙ୍କ ଭିଡ଼ିଓକୁ ପଳେଇ ଆସିଲା। ଆଉ ଏମିତି କରନ୍ତୁନି ଭାଇ। ତ ମୁଁ ଆଉ କିଛି କହିବିନି, ଆଉ ଆମର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଘରେ କ'ଣ କରୁଛି ସକାଳୁ ସକାଳୁ ମା ଆମର ଏଠି ଚାହା ଆଉ କ'ଣ ମିକ୍ସଚର ଖାଇଲାଣି। ବାବାରେ, ଖାଇଲୁନି?
ସେ ଗୁନୁକୁ ଆଣିଲେ ଭାତ ଖାଇବା।
ଭାତ ଖାଇବୁ? ତୁ ଭାତ ଖାଇବୁ? ହଉ, ତାକୁ ମାମୁଁ ଘର ଛାଡ଼ି ଦେଇଛୁ।
ସେ ଆଇଲା ନାହିଁ, ମୁଁ ଯାଇଥିଲି ଖବର କହିତେ।
ହଁ, ପାଠ ପଢତେ।
ମା ଆମର ଭାଗ କରି ରଖିଛି।
ଭାଗ ନିଏ, ଭୋଗ ରଖିଛି।
ହଁ।
ଭୋଗ ରଖିଛି।
ଦେ, ର ର ର ଟିକେ, ଏଇଟା।
ମା କିସ?
ମା ପିଇକି ଆମ ପାଇଁ ବର୍ତ୍ତମାନ ପ୍ରସାଦ ରଖିଛି। ଜୟ ମା।
ମସ୍ତ ହେଇଛି।
ସେତିକି ନଦେଲେ ତମେ ଖୋଜିବ।
ହୁଁ, ବଢିଆ ହେଇଛି। ନେ, ଚାକରାଣୀ ଦଉ।
ହେଲେ ଆଜି କ'ଣ ଖାଇବ ଆଜି? ଖାଇବାର ହେଇଛି।
ମୁଁ ଜାଣିଛି।
ଆଳୁ ସିଝା।
ଆଳୁ ସିଝା ଭାତ।
ଆଳୁ ସିଝା ଭାତ, ଡାଲି ଆମେ କହିଲେ ଖାଇବାନି, ପଛରେ ଖାଇବା।
ହୁଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଆଳୁ ଦଳା ଚାଲିଛି। ଭାବୁଥିବେ କ'ଣ ପାଇଁ ଏମିତି ଆମର ମାନେ ବୁଢ଼ୀ ମା ଯେହେତୁ ମରିଯାଇଛନ୍ତି, ତାଙ୍କ ପାଇଁ କରିବାକୁ ପଡ଼ିବ 10 ଦିନ ଆଳୁ ସିଝା ଭାତ। ଆମର ତରକାରୀର କିଛି ପଡ଼ିବନି, ହଳଦୀ ତେଲ ପଡ଼ିବନି, ସେଥିପାଇଁ ଆମେ ଡାଲି ଖାଉନେ। ପରିବା ସିଝେଇ କ'ଣ ଖାଇବୁ ଆମେ? ବରଂ ଲେମ୍ବୁ ଦଳିକି ଭାତ ଖାଇଦେବା, କିନ୍ତୁ ଆମେ ପରିବା ଖାଇବାନି। ପରିବା ବି କଟାଯିବନି, ଖାଲି ସିଝାଯିବ। ଆଉ ତା ଦେହରେ ବର୍ତ୍ତମାନ କଞ୍ଚା ଲଙ୍କା ଦଳାଯିବ। ଏବେ ଭାତ ଉଡ଼ିବ ମାନେ ଅଲଗା ପ୍ରକାର।
ହୁଁ।
ଗେଲିଙ୍ଗରେ ସେଠି ଆଉ ଗୋଟେ ତାଟିଆ ଆଣ, ତମେ ନବ ଆଳୁ ସେଠି। ତ ବର୍ତ୍ତମାନ ଆମର ହାଣ୍ଡିରେ ବି ଭାତ ଅଳ୍ପ ରନ୍ଧା ହଉଛି, କାହିଁକିନା ସକାଳୁ ଖିଆ ଯିବ ରାନ୍ଧିକି ଖାଇବା, ପୁଣି ରାତିକି ରାନ୍ଧିକି ଖାଇବା। ରାତିକି ନେ ମାନେ 4ଟା ବେଳୁ ସୂର୍ଯ୍ୟ ଅସ୍ତ ପୂର୍ବରୁ। ସେଠି ଲୁଣ ଆଣି ଯଦି ବର୍ତ୍ତମାନ ଲେମ୍ବୁଟା ଉପରେ ଏରକମ ଦଳାଯିବ କଞ୍ଚା ଲଙ୍କା ସହିତ।
ସେଥିରେ ଲୁଣ ଟିକେ ପକେଇଦବ।
ଲୁଣ ପୁରା ଦିଆଯିବ।
ଏଠି ଖାଏ ସିଝା ଖାଇବା।
ଏ ତମେ ସବୁ ଲେମ୍ବୁ କିସ ନେଇଗଲ?
ଆଉ ଦିଟା ତମେ ନଉନା, ଅଲଗା ଦଳିବ ଦେଇଦେଇ
ନା ଆମର। ହୁଁ।
ମୁଁ ଆମର ଆଳୁର ପୁରା ଗୋଳେଇକି ପାଣି କରିକି ଖାଏ।
ପାଣି କରିବି।
ହୁଁ।
ଭାବୁଛ ତମ ପାଇଁ ଆମକୁ କଷ୍ଟ କରିତେ ପଡିବ।
ମୁଁ ବିଲାତି ଗୋଟେ
ବିଲାତି ସିଝେଇ ଦେଲନି।
ଭାବୁଥିଲି ସିଝେଇ ଦେବି, ଭାବିନି ତେଲ ନାହିଁ ସିଝେଇବିନି।
ତେଲ ନାହିଁ ସିଝ
ମୁଁ ଭାବିଥିଲି ତେଲ ନାହିଁ ବୋଲି।
ମାନେ ତେଲ ନାହିଁ ମାନେ
ମୁଁ କହିଲି ତେଲ ନାହିଁ ନା, ବିଲାତିଟା ସିଝେଇଲେ ଭଲ ଲାଗିବନି, ସେଥିପାଇଁ କଞ୍ଚା।
ହୁଁ।
କଞ୍ଚା ଦଳି ଖାଇବ।
ବନ୍ଦ କରନି।
ମୁଁ କିଛି।
ଆଳୁ ନାହିଁ, ନାହିଁ ଆଳୁ ଅଛି।
ସାଲମା ଗୁଡା କିସ କଲ?
ସେ କଣ ହଉଛନ୍ତି?
ବର୍ତ୍ତମାନ ଆମର ଖାଇବା
ଶୁଣୁନାହାନ୍ତି, ମୋ ସାଲମା କିସ କଲ?
ଲେମ୍ବୁ ଦଳିଛି ପରା
ମୁଁ ସେ ଲେମ୍ବୁ ଦଳା ଖାଇବି, ମୁଁ ସାଲମା ଖାଇବି ବୋଲି ରଖିଥିଲି।
ମନେ ପଡିଗଲା ଆଜି ସେଦିନର କଥା।
ଆମେ ସେଦିନ
ସେ ଜାଳିଟା କେଇଠି ଅଛି ଦେଖୁନୁ, ସେଇ ଭାଡି ତଳ, ଏଇ ଘୁର୍ଚି ତଳେ ଦେଖନି।
ଏଇ ରଙ୍ଗ ଆମେ ଖାଇଥିଲେ ଅଜା ବେଳକୁ।
ଏଇ ବେଳକୁ ଏଇ ରଙ୍ଗ ଆମେ ଖାଇଥିଲେ ଅଜା ବେଳକୁ।
ହୁଁ।
ଆଉ ଅଜା ପରେ
ଆଉ ଠିକ ସନ୍ଧ୍ୟା ପୂର୍ବ, ସନ୍ଧ୍ୟା ବାଜି ଦିଅ ପୂର୍ବରୁ ଖାଇଦବ।
ବର୍ତ୍ତମାନ ଖାଇଦବା।
ଏଠି ଟିକେ ଆମ୍ବୁଲ ଦେଲୁନି।
ହେବେ ଲେମ୍ବୁ ପରା ଦଳା ହେଇଛି।
ମୋ ସାଲମା ଦିଟା ଆଣିଥିଲି, କାଆଡେ ଚାଲିଗଲା
ଲେମ୍ବୁ ଦଳା ହେଇଛି। ମୁଁ ସାଲମା ଖୋଜୁତା।
ସେକଡ଼ ଜାଳି।
ଝୋଳ ତରକାରୀ।
ତ ଫ୍ରେଣ୍ଡ ଦେଖିପାରୁଛେ ଆମର ଝୁଳ ନାହିଁ ବୋଲି ଖାଇ ହଉନି ଭାତ, ଆଉ ଲେମ୍ବୁର ଆଳୁକୁ ପାଣି କରିଦେଲେ।
ଛୁଆ ଏଇଟା କାଢନୁ,
ମା ଏବେ ସାଲମା ଦଳିବ।
ଛୁଆ ଏଇଟା ଆଳୁ ଚକଟାଟା କାଢନୁ ଏକୁଟୁ
ଆଳୁଟା କାଟିଦେନି।
ଯାଏ ବାବା ଗାଧୋଇଲା ଖାଇବ।
ଆଳୁଟା ମାନେ ଦଳିବ ଆଳୁ,
ନା, ଏଇଟା କାଢ, ଥାଳି କରୁଛୁ କାଢ ବାପୁ। ଲୁଣଟା କାଇଁ ଦେନି?
ଆଉ ଟିକେ ଲୁଣ ପଡିବ।
ଏ ପିଢା ଫିଡା ରୁହ, ଏଇଠି ଏଇଠି ଯା, ତୁ ପିଢା ଫିଡା ରୁହ।
ବଢିଆ ଲାଗୁଛି
ହେଇଗଲା ନା 3 ଦିନ, ଆଉ ସେଇଠି 2ଟା ଦିନ କଷ୍ଟ କରିବା।
ସାଲମା, ଲୁଣ ଲଙ୍କା।
ପାଣି ଟିକେ ଦେ।
ଆମେ କିନ୍ତୁ ଆମେ ଜାଣିଥିନେ ଏଠି ଅଛେ ନା ସବୁ
ଆମ ଲୁଣଟା ଦିଅ, ଲୁଣଟା ଦିଅ।
ଦେଖୁଛୁ ନା, କି ଦରକାର
ଖାଇପାରିବେ, କେହି ଦେଖିବେ ନା। କିନ୍ତୁ ମା କହିଲା ମୁଁ ମରିଗନି ତ ତମେ ସେ ମୋ ପାଇଁ କରିବ ନା। ଆମେ କହିଲେ ନା। କହିଲା ମୋ ପାଇଁ ଯଦି ମାନିବ ତା ଡାଇରେକ୍ଟ କଥା। କହିଲା ସିଝା ଖାଇବ ମାନେ ଖାଇବ।
ତା ଲୁଚେଇ ଦଉଛୁ କାହିଁକି ତୁ?
ଗେଲା ଆଜି କଣ ନକଲା ଭାତ ଦଉଛି ବାଢିକି।
ଭାତଟା ଦେଖାଅନି ମତେ ଟିକେ।
ତମେ ଖାଇପାରିବନି ଏତେ ଭାତ।
ଡରିକି ଖାଉଛ କି ତମେ?
ନା।
ହେ ଭାତ ଖାଉଛ ନା ତମେ?
ଆମେ ରୋଷେଇ କରିବା, ଆମେ ପୁଣି ଡରିକି ଖାଇବା।
ମୁଁ ଜାଣିଛି ତମେ ଖାଇପାରିବ।
ଯିଏ ଦଉଛି ତାକୁ ଡର ନାହିଁ।
ହଁ।
ଭାତ ଉଠିନେ ସିନା ଚଟୁରକୁ ଦେମି।
ଡର
ଦିଟା ହାତ ଲଗଉନା।
ଦିଟାକୁ ଧରିନୁ।
ଗେଲା ଗେଲା ତୁ ମିକ୍ସଚର ମାଗିଲୁ ଖାଇଲୁନି କାହିଁକି?
ହଁ, ଏଇଟା ହବ। ହଁ, ମା ଖାଉଛି, ମା ଭାତ ଖାଉଛି ନା।
ହଁ,
ତମର କେତେ? ତମର ଏତିକି?
ନା, ମୋ ଏତିକି।
ହଁ, ଆଉ ଦିଟା ଦିଅ।
ଆଉ ଏତିକି ଭାତ ଖାଇଦଉନ, ପୁଣି ତ ବେଲତା ରନ୍ଧାଯିବ, ଖାଇଦିଅ।
ଏ ଗୁନୁ ଉଠିଲ, ଗୁନୁ ଉଠିଲ।
ଦିଟା ଗଲା, ଆଉ କେତେ ଅଛି?
ଆଉ କେତେ ଅଛି ଗଲା ମାକୁ ଦେଇଦେ ଟିକେ, ସେ ଖାଇନା ଆଉ ଚାଲିପାରିବନି ମା।
ମୁଁ ଆଉ ନେବିନି।
ଏ ମାଙ୍କୁ ଆଉ ଦିଟା ଦେଇଦିଅ।
ନା ନା
ଦେଖ ଆଉ କେତେ ଅଛି।
ସବୁ ଦେଇ ସରିଲାନି, ଆଉ କେତେ ଅଛି?
ମାଙ୍କୁ ଟିକେ ଦିଅ।
ନା, ମନା କରନା।
ମାନେ
ଆଉ ଦିଟା ନିଅ ନା, ଆମେ ଏତେ ଖାଇପାରିବାନି।
ନ କରେ ନା।
ଛୁଆଟାକୁ ଟିକେ ନବ ନା, ମୁଁ ଖାଇବିନି।
ହଉ ନଉଛି ନଉଛି ଗେଲା, ଏ ଗେଲାକୁ ଦିଅ।
ଖାଉଛ
ମୁଁ ନାଉ ବି ସେତେ ଯିବି।
ନାଉ ନାଉ ଗେଲା କାହିଁ ଯାଉଛୁ ବିଛେଇଦେ,
କିସ
ଆଉ ଦେ ନା, ଆଉ ଦେ ନା।
ସରିଗଲା।
କିସ ଭାବୁଛ? ମୁଁ କିଛି ବୁଝିପାରୁନି।
ହଉ ସାଲମା ଅଛି ଖାଇଦିଅ।
ତମେ ଅଣ୍ଟା ଖୋଲତେ ପଡିବ।
କିସ କରିବ?
ହଉ ହଉ,
ଛୁଆକୁ ନେଇକି ଭାଇ
ମୁଁ ଗୋଟେ ମଜା କଥା କହିବି। ମା ତାର ସକାଳୁ ପୁରା ଗୁଡଉଛି ଗେଲାକୁ, ଚାଲ ଟିକେ ନାଉ ବିଛେଇ ଦବୁ। 25ଟା ନାଉ ହେଇଛି। ଆଉ ତାର ମତେ ବି କହିଲା, ମୁଁ ବି ବିଛେଇ ପାରିବିନି, କାହିଁକିନା ସିଏ ସବୁ ନାଉ ବିକି ଦଉଛି, ଆମକୁ 10 ଟଙ୍କା ବି ଦଉନାହିଁ। ତ ଚାଲନ୍ତୁ।
ମୋ ହାତ ଖରାପ, ମୋ ହାତ ଖରାପ, ମୋ ହାତ ଖରାପ, ନା, ମୋ ହାତ ଖରାପ, ନା ନା।
ହଉ, ମୋ ବାପର ଗଛ ଏଇଥରକ ବାପା ତାଠୁ କହି, ଏଇଥରକ ଏଇଥରକ ଏଇଥରକ
ନା ନା, ତୁ କେତେ ନାଉ ବିକିଲୁଣି?
ହଁ, ମତେ ଟଙ୍କାଟେ ବି ଦେ, 10 ଟଙ୍କା ବି ଦେଇନି।
ଯାହା ବିକି ଦେମି ଦେମି ଦେମି, ଏଇଥର ଦେମି ଏଇଥର।
ନା
ମୁଁ ଚଢି ପାରୁନି ମୋ ବାପର।
ନା ନା ନା।
ସେ ଯା ବୁଢା ହେଇଛ, ଯା ଲୋ, ପଇସା ଦେମି, ପଇସା ଦେମି, ପଇସା ଦେମି, ପଇସା
ଆ ମୋ ହାତ
କେତେ ପଇସା ଦବୁ?
ଦେମି। ସେଟା କହିପାରିବିନି ନା ମୁଁ କେତେ
କଣ
ନା ନା, 24ଟା ନାଉ ହେଇଛି ହେଲା, 24ଟା ନାଉ ହେଇଛି, ତୁ ବିକ୍ରି କରିବୁ।
ବୁଲେଇବି। ହଁ ହଁ
30 ଟଙ୍କା ଗୋଟା?
ହଁ, ନା, 20 ଟଙ୍କା ଦେମି।
ହଁ, 30 ଟଙ୍କା ମୁଁ ଦେଖିଯା ତୁ ବିକୁଥିଲୁ।
ହଁ, ହେଲା 20 30 ଟଙ୍କା।
ହଁ, 30 ଟଙ୍କା 24ଟା ଟଙ୍କା।
ନା ନା, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ହଁ,
600 ଟଙ୍କା ଏଇଠି ବେପାର କରିବ, 600 ଟଙ୍କା ମତେ 100 ଟଙ୍କା ଦବୁ।
ହଉ ଦେ, ଚାଲି ଦେଖିଆ।
ହଉ, ତୁ ନାଉ କେତେ ଟଙ୍କା ବିକିଲୁଣି?
ହଁ, ଦେମି ଯା। ମୁଁ ଯାହା ବି କିଛି ଚାଚା ନେଇଯିବୁ ସବୁ।
600 ଟଙ୍କା ବେପାର କଲେ ମତେ ଦବୁ ନା?
ହଁ ହଁ, ଦେମି ଯା।
ଏ ମୋ ହାତ ଭଲ
ନାଉରେ ତ କିଛି ପଇସା ଖର୍ଚ୍ଚ ନାହିଁ।
ନା ନା, ପଇସା
ଆଉ ମୁଁ
ନା, ଆଉ
ଖର୍ଚ୍ଚ ନାହିଁ।
ବିଛେଇ ଦେବି, ତୁ ଗଲା ଆ, ମୁଁ ବିଛେଇ ଦେବି ଆଜି।
ନା ନା, ସେଟା କିଛି ଦେମୁନି।
ନା ନା, ମୁଁ ବିଛେଇ
ହଁ, କାହିଁକି କାହିଁକି କାହିଁ
ନା ନା, ସିଏ ଯିବନି। ନା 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 ନା, ତୁ ଯା ନା, ତୁ ତତେ ଫେର ଜଣେ ଧରିବ ତ ଆମର ଦରକାର ନାହିଁ।
କାହିଁକି?
ତତେ ଜଣେ ଫେର ଧରିବ, ତୁ ସିଡି ଧରିବ, ମୋ ଗେଲା ଚାଲିବ। ମୋ ନାତି ହେଇଯିବ, ଆର ବର୍ଷକୁ ନେଇଯିବ।
ହୁଁ, ନାତି ଦେଖେ କେତେଟା ନାଉ ହେଇଛି, ମୁଁ ଦେଖେ।
ମୋ ନାତିକି ବିଛେଇ ଦବ ନା।
ଦେଖିବା।
ହଁ, ଦେଖିବା ବର୍ତ୍ତମାନ ଉପରକୁ ଯିବା।
ନା ନା, ତୁ ଏଉଠୁ।
24ଟା ନାଉ ନା କେତେ ହେଇଛି ମୁଁ ଦେଖିବି।
ଅନ୍ୟ ମନସ୍କ କାଇଁ ନାଉ ବିକ୍ରି କରିବ ବୋଲି
ସେଠି ସିଏ ନାଗିଗଲେଣି ନାଉ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି ଗୋଟେ ହେଇଛି, ଦିଟା, କାଇଁ ବେ 24ଟା ନାଉ?
ହେଇଛି
ହଁ,
ସବୁ ବିଛାଯିବ।
ଆଉ ସବୁ ବିଛା ଯିବନି।
ସାତ ଗଡ଼ି ଅଛି ନା?
ଓ, ସାତ ଘଡ଼ି ପାଇଁ କାଟୁଛ?
ସାତ ଗଡ଼ି ବା ଗୁରୁବାର ନା କଣ? ଗୁରୁବାର ବା ସାତ ଗଡ଼ିଆ।
ହୁଁ,
ମା କହିଲା ଏଇନ ନାଉ କାଟିବୁ ଭଲ, ବଡ଼ ହେଲା ଆଉ ମିଳିବନି।
ଏ ଉପରେ ହେଇଛି ଆହୁରି ମା ଛାତ ସାରା ନାଉ।
ଗୋଟେ ଗଛ ମା ଆଣିକି ଲଗେଇ ଦେଇଥିଲା, ତାର ପ୍ରବଳ ନାଉ
ହୁଁ, ତ ଏଠି ବି ଗଲା ଗୋଟେ ହେଇଛି ଏଇ ଛୋଟିଆଟେ।
ଛୋଟଟେ।
ହଁ, ଆହୁରି ହେଠି ଏଇ ଉପରେ ହେଇଛି।
ମୋ ସିଡ଼ି ପାଖ ହଉଛି ଏଇଟା। ଭାଇ ଆମର ଉପରକୁ ଆସିବ।
ତୁ ଚଢିବାର, ମୁଁ ଚଢିପାରିବିନି।
ହଁ, ଆସିପାରିବୁ ନା? ଧୀରେ ଧୀରେ ଧୀରେ, ଦିଟା ରଡ଼ର ହାତ ଗୁଡ଼ା ଦେ। ହଁ,
ହେଇଯାଇଛି। ଆମର ଏଠି ପେଡା ଗଛ ଦେଖନ୍ତୁ ହେଇଛି।
ଏଇଟା ମାନେ ଗଣେଶ ପୂଜାକୁ ପେଡ଼ା ଆମର ଫୁଲ ଆଇଲାଣି। ଏଟା ବର୍ଷକ 12 ମାସ ଆମର ପେଡ଼ା ଧରେ, ଫୁଲ ଆଇଲାଣି ସବୁ।
ଏପାରେ ଗୋଟେ ନାଉ ଗଛ କୋଉଠି ଏଟା?
ଏଇ ନାଉ ଗଛଟା ଏବେ ମାତିଛି ଧ କାଟେ।
ଏଇ ନାଉ ଗଛ ବର୍ତ୍ତମାନ ଗଲା ନାଉ କାଟିବ। କେଇଠି 24ଟା ନାଉ? ମିଛ କି ସତ? ତୁ ନାଉ ଗଣୁଛୁ ନା କିଛି ଆସିକି?
ନା, ସେଦିନ ଆସିଥିଲି ଯେ ଭାଉଜ କରିଥିଲେ, ମୁଁ ସେଦିନ ଗଣି ଯାଇଛି। ମାନେ
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନାଉ ଦେଖିତେ ଆଇଛି।
କିଏ ନବ ନାଉ କମେଣ୍ଟ କରିବ। ଆମ ଘରେ ମିଳୁଛି। ଆଜି ଯେ ବ୍ଲଗ ଦେଖିଲା ଆଜି ଅଛି, କାଲି ଅଛି, ମାନେ ପରଦିନ ଆଉ ନାହିଁ।
ସାତ ଘଡ଼ି ପାଇଁ
ମାନେ କାଲିକି ସାତ ଗଡ଼ି ନା, ଆଜି ନାହିଁ। ଗୁରୁବାର ସାତ ଗଡ଼ି ନା?
କେ ଦିନ ମୁଁ ଜାଣିନି। ଆଉ ହେଠି ହଉ, ଆମେ ସବୁ ନାଉ ବିଛେଇ ସାରି ଏକାଥର ଇଏ କରିବା। ବିଛା ସରିଗଲା। କାଇଁ ବେ 24ଟା କାଇଁ?
ଆଜି 24ଟା ଭାବିବନି।
ଆଉ
ମୁଁ କହିଲି ଟୋଟାଲ ପଶିବାକୁ ନେଇକି ସବୁ ହଉଛି 24ଟା।
ହଉ
ଆହୁରି ହେଇଛି କାଲି ପରଦିନ ବିଛା।
ହଉ ହଉ,
ତିନି ଆଉ ବି ବିଛା ସରିଯାଇଛି, ଆହୁରି ଏଇ ଗୋଟେ ଭାଇ ନେଇକି ଆଉଛି।
କହିଲୁ 24ଟା।
ହଁ, 24ଟା ନେବ ପା।
24ଟା
ମାକୁ କହିନି
ମା, 24ଟା ନେଲେ 9ଟା ନାଉ।
ଆଉ କେତେ ରହିଲା?
ଆହୁରି ଅଛି, ମୁଁ ତତେ କହିନି କିସ ନା ତତେ କହିଥିନି କିସ?
ପାଇଖାନା ଦେଖାଯାଉଛି, ପାଇଖାନା ଦେଖାଯାଉଛି, ପାଇଖାନା ବାଲି।
ଟୋଟାଲ ମିଶିକି 24ଟା। ଦେଖ
ଇଏ ଏଡ଼ିକି ଏଡ଼ିକି ନାଉ ବିଛେଇ ଦବ ନା?
ନା ନା, କାଲିକି।
ଦେଖ, ଇଏ ହଉଛି ଆମର 9ଟା ନା, ଏପଟେ ହେଇଛି ଦେଖ, ଏଠି ଗୋଟେ, ସେଠି ଗୋଟେ, ଦେଖ ଏଟା ସେଠି ହେଠି
3 3 3
ମାଲୋ
6 6 9
9।
9 12 12 15 15 18 18 ରହ 18 18 21 24
ଇଏ ମାନେ ଗଣୁଛି ମୋ 9 3 27 21 3 27।
270 ଟଙ୍କା। 70 ଟଙ୍କାର ଶୁଣ, 70 ଟଙ୍କା ମୋର ଗେଲା 100 ତୋର 100।
ମା ଭାଇ ଭାଇ କାହିଁକି ଆଇଛି ଜାଣିଛି
ସେଗୁଡ଼ା 20 ଟଙ୍କା ହେଇଯିବ।
ହଁ, ତୁ ବୋକା ଭାବୁଛୁ ମତେ ତ, ମୁଁ 30 ଟଙ୍କା ବେପାର କରିଦେବି।
ହଁ,
ଆଉ ଦଉନା, ଆମେ ବେପାର କରିଦବା।
ନେଇ ଆଉ ବିକି ଦେବୁ।
ଦେ ଆଣ, ଦେ ଦେ ଆଣ, ମୁଁ ଯା।
7 ଘଡ଼ି ହେଲାଣି, ଗଲା ଚାଲ ନେଇଯିବ।
ଆଉ କେତେଟା ଅଛି କାଲି ଆଣ।
ଆଁ ଛୁଟିଆ ଛୁଟିଆ।
ହଁ, ଛୋଟିଆ ଛୋଟିଆ। ମୋ ମା ନାଉ, ମୋ ମା ନାଉ ବିକିଲାଣି 2000 ଖଣ୍ଡ ଟଙ୍କା, ଟଙ୍କାଟେ ଦଉନି।
ନା ନା, ମୁଁ ଯାଉଛି, ମୁଁ ଦେଇଦେବି।
20,000 ଟଙ୍କା।
ହଁ,
ହଁ ନା, ଦେଖ ଏବେ 9ଟା ବାହାରିଲା, ସେଦିନ ବାହାରିଥିଲା।
ନା, ନଅଟା।
ତୁ ଗୋଟେ ଗଛର ନାଉ
ସାତ ଘଡ଼ି ଆଇଲାଣି, ମାନେ ଶାମ୍ବ ଦଶମୀ ଆଇଲାଣି, ମୋ ମାର ଏବେ ବେପାର।
ନା, ମତେ ଗୋଟେ କଥା, ଏଇ ମତେ ଗୋଟେ କଥା କହ।
ସାରୁ ଯାଇକି ଆଣୁନ।
ଧର ବର୍ତ୍ତମାନ ନାଉ ହଉଛି ଗୋଟେ ଗଛ ଆଣି ମା ପାଇ ଆଣି ନଗେଇଥିଲା ଏତେ ନାଉ, ଯଦି ଆଉ 10ଟା ନାଉ ଗଛ ନଗେଇଦେବେ ହବ ନା?
ହଁ, 10ଟା ନଗେଇଲେ ବଢିଆ ହବ।
ଆମ ଛାତ କିନ୍ତୁ ଅବସ୍ଥା ରହିବ ଠିକ ନା?
ନାଉ ରହିଛି।
ଗଣ ନା ପଳେଇଆ।
ନା ଗଣନି ଥାଉ।
9ଟା ହେଲା, 24ଟା 9ଟା 25ଟା 9ଟା ହେଲା, ଆଉ ଗୋଟେ ଆଉ।